ଭାରତ ଭୂଷଣ ଦାସ।
କ'ଣ କହିବେ, ଏଇ ଯୋଉ ଗୋପୀନାଥପୁର ଆଡ଼ପ ମଣ୍ଡପରେ ମା ଆଜି ବିରାଜିତ ହେଇଛନ୍ତି, ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ସମାଗମ ଏଠି ଦେଖିବାକୁ ମିଳୁଛି, ଆଉ କେତେ ଦିନର ପରମ୍ପରା, ଆଉ କ'ଣ କହିବେ ସେ ବିଷୟରେ?
ଇଏ ଆମର ଆଜ୍ଞା 16 ବର୍ଷ ହେଲାଣି ଆମେ ଚାଲିଛି। ମାଙ୍କର ଏଠି ସପ୍ତାହ ରୂପେ ଏଠି ପ୍ରଶାସନ ଆରମ୍ଭ କରି ମାଙ୍କର ଭୋଗରାଗ କରି ଏଠି ଆମର ଭୋଗ ମାଙ୍କ ଅନ୍ନ ପ୍ରସାଦ ଏଠି ଦିଆଯାଏ, ଲୋକଙ୍କର ବଣ୍ଟନ କରାଯାଏ। ଏଟା ସୁରୁଖୁରୁରେ ଭସାଣି ଯାତ୍ରା ଆରମ୍ଭ କରି ପୂଜା ପର୍ଯ୍ୟନ୍ତ କୌଣସି ଅସୁବିଧା କୌଣସି କେବେ ବି 16 ବର୍ଷ ଭିତରେ ହେଇନି। ଯାହା ମାଙ୍କର ସବୁ ସୁରୁଖୁରୁରେ ଚାଲିଛି।
ସାର୍, କହିବେ, ଏଠି ଦୈନିକ କେତେ ଏଠି ଅଞ୍ଚଳରୁ ଲୋକ ଏଠିକି ଛୁଟି ଆସନ୍ତି ଆଉ ଦୈନିକ କେତେ ଲୋକ ସମାଗମ ହୁଏ?
ଏଠି 5000 ଲୋକରୁ କମ୍ ନାହିଁ। ଯେମିତି ଆପଣ ଦେଖୁଛନ୍ତି, ଏ ଯେଉଁ ଏଇ ଆମର ଆଳତି ବେଳେ ଏଠି ଲୋକ ଆଜ୍ଞା ଏ ମୁଁ ସେ ମୁଁ ଏଠି ରାସ୍ତା ଯାଏ ପୁରା ମାରି 4-5 ହଜାର ଲୋକରୁ କମ୍ ନାହିଁ। ଏ ସାଧାରଣମାନଙ୍କର ବହୁତ ଶ୍ରଦ୍ଧା ସହାନୁଭୂତି। ଗୋପୀନାଥପୁର ଆଞ୍ଚଳିକ ଲୋକଙ୍କର ଆରମ୍ଭ କରି ପାଞ୍ଚ ଖଣ୍ଡ ମୌଜାର ଲୋକ ଏଠି ଶ୍ରଦ୍ଧାଳୁମାନେ ଆସି ଉପସ୍ଥିତ ହେଉଛନ୍ତି।
ପାଞ୍ଚ ଖଣ୍ଡ ମୌଜା।
ମୋ ନାଁ ହେଉଛି ଶ୍ରୀମାନ ରେବତୀକାନ୍ତ ପଣ୍ଡା।
କ'ଣ କହିବେ, ଏଇ ଯୋଉ ଗୋପୀନାଥପୁର ଆଡ଼ପ ମଣ୍ଡପରେ ମା ଆଜି ପୂଜା ପାଉଛନ୍ତି, ଅନେକ ଭକ୍ତଙ୍କ ସମାଗମ ହଉଛି, ମାଙ୍କୁ ଏଠି କୋଉ ଉପଚାରରେ ଆରାଧନା କରାଯାଏ?
ମାଙ୍କୁ ଆମର ସପ୍ତମୀ ଠାରୁ କଳସ ବୁଡ଼ା ସରିଲା ପରେ ମାଙ୍କର ଚକ୍ଷୁଦାନ ପରଠାରୁ ଦଶମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ଏବଂ ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ ଚଣ୍ଡୀପାଠ ପ୍ରତ୍ୟହ ଚଣ୍ଡୀପାଠରେ ହବନ ଇତ୍ୟାଦି ମାନ ଷୋଡ଼ଶ ଉପଚାରରେ ମାଙ୍କୁ ପୂଜା କରାଯାଏ।
ମା, ଆମେ ପଚାରିବା ପାଇଁ ଚାହିଁବୁ, ସାଧାରଣତଃ ଯୋଉ ସ୍ତୋତ୍ର ସାଧାରଣତଃ ଅନେକ ଭକ୍ତ ବା ମାଙ୍କୁ ଭଲ ପାଉଥିବା ମଣିଷ ଗାଏ ଯେ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ନମସ୍ତେ, କଣ ରହିଛି ଆର ତାତ୍ତ୍ୱିକ ଅର୍ଥ?
ଆର ତାତ୍ତ୍ୱିକ ଇଏ ହେଲେ ଚଣ୍ଡୀର ଅର୍ଗଳର ମନ୍ତ୍ର। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ସ୍ୱାହା ସ୍ୱଧା ନମସ୍ତେ। ପ୍ରଥମତଃ ଏସବୁ କ୍ଷମାଦାୟିନୀ ମନ୍ତ୍ର, କୃପାଦାୟିନୀ ମନ୍ତ୍ର, କରୁଣାଦାୟିନୀ ମନ୍ତ୍ର। ଏଇ ମନ୍ତ୍ରକୁ ଯିଏ ସ୍ମରଣ କରେ ତାର ଅଶେଷ କୃପା, କରୁଣା ଏବଂ ଦୟା, ଆଶୀର୍ବାଦ ପ୍ରାପ୍ତି, ମାଙ୍କର ପ୍ରାପ୍ତି ହୋଇଥାଏ ଏବଂ ସକଳ ପ୍ରକାର ପାପତାପ ବିନଷ୍ଟ ହୋଇ ସମସ୍ତ ଲୋକମାନଙ୍କର ଚଲାପଥ କୁସୁମିତ ହୋଇଥାଏ।
ମୁଁ ପବିତ୍ର ଶତପଥୀ, ଗୋପୀନାଥ ବାସିନ୍ଦା।
କଣ କହିବେ, ଏଇ ଯୋଉ ଗୋପୀନାଥପୁରରେ ଆଡ଼ପ ମଣ୍ଡପରେ ମା ଆଜି ବିରାଜିତ ହେଇଛନ୍ତି, ଅନେକ ଭକ୍ତଙ୍କ ସମାଗମ ହଉଛି ଆଉ ଅନେକ ଲୋକ ମାଙ୍କ ସାନ୍ନିଧ୍ୟ ପାଇଁ ଆଜି ପୂଜା ମଣ୍ଡପକୁ ଆସୁଛନ୍ତି।
ଗୋପୀନାଥପୁର ପୂଜା ମଣ୍ଡପରେ ମା ଦୁର୍ଗା 16 ବର୍ଷ ଧରି, ଆଜି 16 ବର୍ଷ ଧରି ପୂଜା ପାଇଲେ ଏବଂ ଏଠାରେ ପୂଜା ରୀତି ବିଧି ମୁତାବକ ପୂଜା ହୁଏ। ସେ ସକାଶେ ଏଠି ଲୋକଙ୍କର ସମାଗମ ଅଧିକା ଥାଏ ଏବଂ ପୂଜାରେ କୌଣସି ବିଡ଼ମ୍ବନା ଏଠି ପରିଲକ୍ଷିତ
ସାର୍, ଆପଣଙ୍କ ପରିଚୟଟା?
ମାନେ ବିଭୂତିଭୂଷଣ।
ଏ କଣ କହିବେ, ଏଇ ଯୋଉ ଆପଣଙ୍କର ଗୋପୀନାଥପୁର ଅଞ୍ଚଳରେ ଦୁର୍ଗା ମଣ୍ଡପରେ ମାଙ୍କର ପୂଜା ବହୁତ ଯଥାବିଧି ଆଡମ୍ବରପୂର୍ଣ୍ଣ ହଉଛି ଆଉ ଅନେକ ଲୋକଙ୍କର ସମାଗମ ହଉଛି, ଆଉ କଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏ ଗୋଟେ ଦୀର୍ଘ ଦିନର ପରମ୍ପରା, ଯାହା ଗୋପୀନାଥପୁରବାସୀ ୟାକୁ ବଞ୍ଚେଇ ରଖିଛନ୍ତି। ଏ ପରମ୍ପରା ପାଖାପାଖି 16-17 ବର୍ଷ ହେଲାଣି ଗୋପୀନାଥପୁରରେ ଚାଲିଛି। ଏ ପାଖାପାଖି ଆପଣଙ୍କର ରାମେଶ୍ୱର, ଗୋପୀନାଥପୁର, ସତ୍ୟନାରାୟଣପୁର, ଏ ଆଖପାଖର 5-6 ଗୋଟି ଗାଁକୁ ମାନେ ପଞ୍ଚାୟତକୁ ନେଇକି ଏ ପରମ୍ପରା ବଞ୍ଚାଇ ରହିଛି। ଏ ଯାହା ହଉ, ଆମ କିଛି ଭାଇମାନେ ଏ ପରମ୍ପରାଟାକୁ ଯେଉଁ ବଞ୍ଚେଇ ରଖିଛନ୍ତି, ଆମେ ସେଥିପାଇଁ ବହୁତ ତାଙ୍କ ପାଖରେ ଚିର ଋଣୀ। ଆଉ ୟା ମଧ୍ୟ ଏଥିରେ ଆପଣଙ୍କର ମାନ୍ୟବର ବିଧାୟକ ମଧ୍ୟ ପାଖାପାଖି ସବୁ ପଞ୍ଚାୟତକୁ ଯାଇ ସବୁ ପୂଜା ମଣ୍ଡପ ବୁଲି ଦର୍ଶନ କରୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ଠାକୁରଙ୍କ ମହିମା ଆଚରଣ କରୁଛନ୍ତି। ଏବଂ ଲୋକମାନେ କିପରି ଏ ଯେଉଁ ଆଜି ନବମୀ ଅବସରରେ ଲୋକମାନେ କିପରି ଭଲରେ ରହିବେ, ସମସ୍ତଙ୍କ ପାଖରେ ମାଆଙ୍କ ପାଖରେ ଆମର ମଧ୍ୟ କାମନା ରହୁଛି।